ଫ୍ରଣ୍ଟ କ୍ୟାମେରା କରି ଯା ନା, ଭଲ ଆସୁଛି। ବଲ ଜାଣିଦେବେ କିଏ ଭିଡ଼ିଓ କରୁছে ବୋଲି।
Front camera.
ଲେଖ ଆସୁନି।
ସାଇଡ୍ ଦେ ରେ ବିଆ।
ଏ ଭାଇ, ତତେ ବାଜବ, ତୁଇ ତତେ କିଏ ଆଡ଼ବେ ନା ହେଲା।
ୟା ସେ ପଡ଼ି ଯାଉଛି ରେ। ବାଜିଲା ବାଜିଲା।
ଆଜ୍ଞା, ଯେଉଁଟାକି ଗତ ଦିନ 4 ତାରିଖରେ ଆମର ଅନ୍ୱେଷା ହଷ୍ଟେଲରେ ଆମ ପିଲାମାନେ ମାଡ଼ ଖାଇଛନ୍ତି। ସେ କେଉଁ କାରଣରୁ ସେ ପିଲାକୁ ମାରିଲା କି ଆମେ କିଛି ଜାଣିପାରୁନୁ, ବୁଝିଲା କି? ତାପରେ ସେ ପିଲାକୁ ମାଡ଼ ଖାଇଲେ, ମାଡ଼ ଖାଇଲା ପରେ ଡବ୍ଲ୍ୟୁ ସାର୍ ଆଉ ଅନ୍ୱେଷାର ସୁପରିଟେଣ୍ଡେଣ୍ଟ ସେମାନେ ଦୁଇ ଜଣ ହେଇକି କଥା ହେଇକି ସେ ପିଲାଙ୍କୁ ପଠେଇଦେଲେ। ତାପରେ ଯେଉଁ ପିଲା ମଧ୍ୟ ସେମାନଙ୍କୁ ମାରିଲା, ସେମାନଙ୍କୁ ମଧ୍ୟ ଡବ୍ଲ୍ୟୁ ସାର୍ ହେଇକି ଆଉ ସୁପରିଟେଣ୍ଡେଣ୍ଟ ମିଶିକରି ତାଙ୍କୁ ମଧ୍ୟ ପଠେଇ ଦେଇଛନ୍ତି। କାହିଁ ପଠେଇଛନ୍ତି ଆମେ କିଛି ଜାଣିପାରୁନୁ, ବୁଝିଲା କି? ତେଣୁକରି ଆମ ପିଲାମାନଙ୍କୁ ଏଠି ରଖିବା ପାଇଁ ଆମେ ସୁରକ୍ଷିତ ବୋଲି ମନେ କରୁନୁ। ଆଗାମୀ ଗତ ଦିନ ମଧ୍ୟ ଅନେକ ଏମିତିକା ଘଟଣା ଘଟିଯାଇଛି।
ଆକ୍ଚୁଆଲି ଦେଖନ୍ତୁ, ଆମ 4 ଦିନ ତଳେ ଯେଉଁ ଭିଡ଼ିଓଟି ସୋସିଆଲ ୱାର୍କ ଇଏରେ ଭାଇରାଲ ହେଲା, ଉକ୍ତ ବିଷୟକୁ ନେଇକି ଯେଉଁଟାକି ଆମ ତହସିଲଦାର ସମ୍ମୁଖରେ ଥିବା ଅନ୍ୱେଷା SC/ST ହଷ୍ଟେଲରେ ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର ଘଟଣା ଘଟିଲା, ତାପରେ ବହୁତ ବିଡ଼ମ୍ବନାର ବିଷୟ। କାରଣ ବିଶେଷ କରି କହିବାକୁ ଗଲେ ସେ ହଷ୍ଟେଲଟି SC/ST କମ୍ୟୁନିଟିର ପିଲାମାନେ ରୁହନ୍ତି। ଏହା ହେଉଛି ଆମ SC/STର ଗୋଟେ ନିଜର ହକ୍କୁ ହରାଇଲା ଭଳିଆ ମନେ ହେଉଛି। ଦୁର୍ଭାଗ୍ୟର ବିଷୟ, ପ୍ରଥମ ଥର କରି କହିବାକୁ ଗଲେ ଆମ ଗୁଣପୁର ଅଞ୍ଚଳରେ ଏ ପ୍ରକାର ଘଟଣା ଘଟିବାକୁ ପ୍ରଥମ ଥର ଆମେ ଅନୁମାନ କରିପାରୁଛୁ। ଆଜି ଯେହେତୁ ଜିଲ୍ଲାପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି ଥିଲା, ଆଜି ଜିଲ୍ଲାପାଳ ADMଙ୍କ ଉପସ୍ଥିତିରେ ଆଜି ଆମର ଯାହା 5-6ଟି ଯାହା ଦାବି ଥିଲା, ତା ଉପରେ ଆମମାନଙ୍କୁ ଗୋଟେ ସେମାନେ ଯେଉଁ ଆମର 4-5ଟା ଦାବି ମଧ୍ୟରୁ ଆଉ ଲିଖିତ ଭାବରେ ତାଙ୍କେ ଅଲରେଡ଼ି ଆମର ଯେଉଁ CCA, ତା ସହିତ ୱାର୍ଡ଼େନ୍ ଇନଚାର୍ଜ ଯେଉଁ ୱାର୍ଡ଼େନ୍ ଏବଂ ଯେଉଁ ତିନୋଟି ପିଲା ଯେଉଁ ଘଟଣା ଘଟେଇଲେ, ଉକ୍ତ ତିନୋଟି ପିଲାଙ୍କୁ ସେ ହଷ୍ଟେଲ ଏବଂ ସ୍କୁଲରୁ ବହିଷ୍କାର କରିବା ପାଇଁ ମଧ୍ୟ ଅଲରେଡ଼ି ଚିଠି କରିଛନ୍ତି। ଏତିକି ଆମକୁ ଆମ ADM ମହୋଦୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣାଟି ଦୁର୍ଭାଗ୍ୟଜନକ। ପିଲାମାନେ ନାଇନ୍ଥ କ୍ଲାସ୍ ପିଲା, ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇ ପାଟିତୁଣ୍ଡ ହେଇକିରି ପିଟାପିଟି ହେଇଥିଲେ। 4 ତାରିଖ ରାତିର ଘଟଣା। 5 ତାରିଖ ସକାଳୁ ଆମର ଡବ୍ଲ୍ୟୁ ଗୁଣପୁର ଆସିକି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଖବର ପାଇସାରିଲା ପରେ ତଦନ୍ତ କରିଥିଲେ ଏବଂ ଯେଉଁମାନେ ଟିକେ ଏଫେକ୍ଟେଡ଼ ହେଇଥିଲେ ତାଙ୍କ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡକେଇକିରି ସମାଧାନ କରିଥିଲେ ଏବଂ ପ୍ୟାରେଣ୍ଟସ୍ ମାନେ ତାଙ୍କ ନିଜ ପିଲାଙ୍କର ଦୋଷ ସ୍ୱୀକାର କରି ସେମାନଙ୍କୁ ତାଗିଦ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲା। ମାଇନର ଟ୍ରିଟମେଣ୍ଟ ଦରକାର ପଡ଼ିଥିଲା। ଟ୍ରିଟମେଣ୍ଟ ହେଇସାରିଲା ପରେ 5 ତାରିଖ ଦିନ, 6 ତାରିଖ ଦିନ ଯେତେବେଳେ ଡବ୍ଲ୍ୟୁ ଗୁଣପୁର ମୋତେ ରିପୋର୍ଟ କଲେ, ସେତେବେଳେ ମୁଁ କହିଲି ଏଇଟା ଖାଲି ଆମ ଭିତରେ ଆପଣ ରଖିଲେ ହେବନି, ଏଇଟା ବିଡ଼ିଓ ସାର୍ ଗୁଣପୁର ବିଡ଼ିଓଙ୍କୁ ନଲେଜକୁ ନିଅନ୍ତୁ ଆଉ ଆପଣ ତାର ବିଧିବଦ୍ଧ ଚିଠି କରନ୍ତୁ। ତେଣୁ ଲେଟର ଇସ୍ୟୁ ହେଇଛି ବିଡ଼ିଓ ଗୁଣପୁର 7 ତାରିଖ ଦିନ ଦେଲେ। 7 ତାରିଖ ଦିନ ମୁଁ ଆମର କଲେକ୍ଟର ସାର୍ଙ୍କର ଗୋଟେ ଚାମ୍ବରରେ ମିଟିଂଟା ଥିଲା, ସାର୍ଙ୍କୁ ମୁଁ ଜଣେଇ ସାରିଛି ଏବଂ ସେ 8, 9 2 ଦିନ ଯେହେତୁ ଛୁଟି ଥିଲା, ତେଣୁ ଆମେ ସବୁ ପ୍ୟାରେଣ୍ଟ ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି, ଯେଉଁ ପିଲାଙ୍କର ମାଡ଼ ଯାହାକୁ ହେଇଛି ଆଉ ଯେଉଁ ପିଲା ମାରିଛନ୍ତି, ଉଭୟ ପ୍ୟାରେଣ୍ଟସକୁ ଡକେଇବୁ ଏବଂ ଯେଉଁ ସ୍କୁଲ, ଯେଉଁ ଆମର ଅନ୍ୱେଷା ହଷ୍ଟେଲରେ ବିଭିନ୍ନ ବେସରକାରୀ ସ୍କୁଲର ପିଲାମାନେ, ଛାତ୍ରମାନେ ଏଠି ରହୁଛନ୍ତି, ତାଙ୍କ ପ୍ରିନ୍ସିପାଲ ମାନଙ୍କର ନଲେଜରେ ତାଙ୍କୁ ମିଟିଂ କରିକିରି ସେଇ ଯେଉଁ ପିଲାମାନେ କରିଛନ୍ତି ତାଙ୍କ ଉପରେ କ'ଣ ଆକ୍ସନ୍ ନେଇପାରିବୁ।
ଏଇଟା ସାର୍ଙ୍କର, କଲେକ୍ଟର ସାର୍ଙ୍କର ସହିତ ଡିସ୍କସନ୍ କରିକି ଆମେ ଆକ୍ସନ୍ ନେବୁ। ପ୍ଲସ୍ ଆମର ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହିକି ତାର ବିଡ଼ିଓ ଗୁଣପୁର ଅଲରେଡ଼ି ରିପୋର୍ଟ କରିସାରିଛନ୍ତି ତାଙ୍କର mismanagement of hostel and inefficiency in managing the hostel, ମାନେ ସେ ଇନକ୍ୟାପାବୁଲ୍ ଅଛନ୍ତି ବୋଲି। ତେଣୁ ଆମେ ଗୋଟେ ଜେଣ୍ଟସ୍ ଟିଚର ଯିଏକି ମାନେ ଭଲ ଭାବରେ ତାଙ୍କର ଦାୟିତ୍ୱ ନେଇପାରିବେ, ତା ଉପରେ ଆମେ କଲେକ୍ଟର ସାର୍ଙ୍କ ନଲେଜକୁ ନେଇଛୁ। ବର୍ତ୍ତମାନ ସୋମବାର ଦିନ, ଆସନ୍ତାକାଲି ତା ଉପରେ ଜଣକୁ ଦାୟିତ୍ୱ ଦିଆଯିବ, ଯିଏକି ସୁଚାରୁ ରୂପେ ପିଲାଙ୍କର ସେଫ୍ଟି, ସିକ୍ୟୁରିଟି ସମସ୍ତ ବିଷୟରେ ବିଭାଗ ନିର୍ଦ୍ଦେଶ ଯାହା ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ଜିରୋ ଟଲରେନ୍ସ ଜୋନ୍ରେ ଆମେ କାମ କରୁଛୁ। ତେଣୁ କୌଣସି ପ୍ରକାର ଅସୁରକ୍ଷିତ କୌଣସି ପିଲା ଯେମିତି ରହିବେ ନାହିଁ, ତେଣୁ ସେ ଉପରେ ପଦକ୍ଷେପ ଯଥାଶୀଘ୍ର ନେବୁ। ସେମାନେ ଏରିଂ, ସେମାନେ କିଛି ଗୋଟେ ହେବିଚୁଆଲ ଭୁଲ କରି ଆସୁଛନ୍ତି। ତେଣୁ ଅତି ଶୀଘ୍ର ଆମେ ଗତ ଆସନ୍ତାକାଲି ସେଇ ସ୍କୁଲର ପ୍ରିନ୍ସିପାଲକୁ ଜଣେଇକି ତାଙ୍କୁ ଆଇଦର ସେଠୁ ରଷ୍ଟିକେଟ୍ କରିବୁ, କିନ୍ତୁ ହଷ୍ଟେଲରେ ଆମେ ରଖିପାରିବୁନି ଆଉ। ତାଙ୍କ ପ୍ୟାରେଣ୍ଟସକୁ ଇନଫର୍ମ କରିକି ତାଙ୍କୁ ବୋର୍ଡର୍ସ ହିସାବରୁ କାଢ଼ିଦେବୁ। କୌଣସି ହଷ୍ଟେଲରେ ରହିଲେ ବି ଅନ୍ୟ ପିଲା ଅସୁରକ୍ଷିତ ରହିବେ। ତେଣୁ ପ୍ୟାରେଣ୍ଟସଙ୍କ ଡିମାଣ୍ଡକୁ ଆମେ ମଧ୍ୟ ହୃଦବୋଧ କରୁଛୁ ଆଉ ତାଙ୍କୁ ଯଥାଶୀଘ୍ର ହଷ୍ଟେଲରୁ ବାହାର କରିଦେବୁ।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।